ଗାଈ ଗୁହାଳେ ତ ଧୂଆଁ ଦଉଛ, ଯୋଉ ସନ୍ତୁଛନ୍ତି, ଯୋଉ ମୁତୁଛନ୍ତି, ପାଣିଟା ଜମା ହେଇକି ରହୁଛି। ଫେର ଆଜବେଷ୍ଟ ଉପରୁ ବର୍ଷା ପାଣିଟା ପଡୁଛି। ଚାରିପଟେ ଯାକ ଇଏ ଗ୍ରାମାସିନି ପକେଇବ, ଗ୍ରାମାସିନି ପକେଇବ। ତାପରେ ଘର ଚାରିପଟେ ଯାକ ଯୋଉ ଅଳିଆ ଆବର୍ଜନା ନାହିଁ କି, ତାକୁ ନେଇକି ଗୋଟେ ଜାଗାରେ ପକେଇଦବ। ଡଷ୍ଟବିନରେ ପକେଇଦେଲେ ଆଉ ମଶା ଡାଉଁଶ ହେବେନି। ଆଉ ମଶାରୀ ଟାଣିକି ଶୋଉଥିବ, ଡେଙ୍ଗୁ ରୋଗ ହବନି। ଆଉ ଜାଣିଛ ତ, ତମର ବି ଗାଈ ରଖିଛ, ସମସ୍ତେ ଗାଈ ରଖିଛନ୍ତି। ତାପରେ ବର୍ଷା ଦିନେ ତ ବିଭିନ୍ନ ପ୍ରକାର ରୋଗ ଆଉଛି। ପାଣିଟାକୁ ଫୁଟେଇକି ପିଇବ। ଆଉ ପାଣିଟା ଯେତେ ଫୁଟେଇକି ପିଇବ, ସେତେ ଦେହ ପକ୍ଷେ ଭଲ। ଆଉ ଡାଇରିଆ ହେବାର ସମ୍ଭାବ ଏବେ ହେଇଠି ଆମ ଗାଁ ପାଖାପାଖି ଗୋଟେ ଗାଁରେ ଡାଇରିଆ ହେଉଛି, କିନ୍ତୁ ସେମିତିକା ହେବାକୁ ଦବନି। ଯୋଉଠି ଅପରିଷ୍କାର ହବ ଜାଗା, କାଚଡ଼ା ମାଚଡ଼ା ହବ, ସେଠି ଡାଇରିଆ ହେବାର ସମ୍ଭାବନା ଅଛି। ଆଉ ଆମେ ସବୁବେଳେ କେମିତି ୟାଠାରୁ ମାନେ ଡାଇରିଆ ନ ହେବା ପାଇଁ କି ଡେଙ୍ଗୁ ରୋଗରୁ ରକ୍ଷା ପାଇବା ପାଇଁ ଆଉ ଆମେ ସବୁବେଳେ ସତର୍କ ହେଇକି ରହିବା। ଆଉ ମୁଁ ଯଦି ଯାହା କହୁଛି, ଏ କଥା ଯଦି ଶୁଣିବ ଭଲ କଥା। କାନକୁ ଭଲ ଲାଗୁଛି ନା ନାଇଁ ଶୁଣିବାକୁ? ଆଉ ଏବେ ବ୍ଲିଚିଂ ପାଉଡ଼ର ସବୁ ଦିଆଯିବ। ଆଉ ଦିଆଗଲେ ଘର ଚାରିପଟେ ଯାକ ପକେଇଦବ, ଗୁହାଳେ ପକେଇଦବ। ପକେଇଦେଲେ ଆଉ ମଶା ଡାଉଁଶ ଆଉ ସେତେ ହେବେନି। ଆଉ ଘର ଚାରିପଟେ ଯାକ ଟିକେ ପରିଷ୍କାର ପରିଚ୍ଛନ୍ନ ରଖିବ। ଆଉ ଲାଟିନରେ ଝାଡ଼ା ବସିବ, ବାହାରେ ଝାଡ଼ା ବସିବ।
ଲାଟିନି ତ ହେଇନି, ଫେର କୋଉଠି ବସିବ?
ଲାଟିନି ଯାହାର ନାହିଁ ବାହାରେ ବସିବ ଯେ ଟିକେ ଦୂରରେ ବସିବ, ଆଉ ରୋଡ ଦାଣ୍ଡ ବସିବନି, ଦୂରକୁ ଟିକେ ବସିବ। ଆଉ
ଗଛ ପକେଇ ଦେଇଛି। ସରକାର ତ ଦଉନି ଆଉ।
ସରକାର ସବୁ ଦେଇଛନ୍ତି ଯେ ଆମ ଲୋକମାନେ ତ ଲାଟିନି କିଏ କଲେ, କିଏ ନ କଲେ। ଆଉ ଏବେ ଯେତେବେଳେ ଆସିବ, ସେତେବେଳେ ଲାଟିନି ହବ। ଆଉ ଯାହା କହୁଛି ଆକୁ ବି ସମସ୍ତଙ୍କୁ ଜଣେଇଦବ। ମଶା କାମୁଡ଼ିଲେ ମାନେ ଜାଣିଥବ, ହୁଏ ମ୍ୟାଲେରିଆ, ହୁଏ ପୁଣି ବାତ ଜ୍ୱର। ମଶାରୀ ଟାଣିକି ଶୋଇଲେ ଯତନ ହେବ ନାହିଁ ହରବର। ଠିକ କଥା କହିଲି ନା?